ନମସ୍କାର। ଆଜିର ପବିତ୍ର ଦିନ ମା ବାଗ୍ଦେବୀଙ୍କର ପୂଜା ତଥା ମା ସରସ୍ୱତୀ ପୂଜା ଅବସରରେ ମୋର ସମସ୍ତ ଶୁଭେଚ୍ଛୁ, ଗୁରୁଜନ, ମୁରବୀ, ଯୁବକ ସାଥୀମାନଙ୍କୁ ଖବର ଫଟାଫଟ ଚ୍ୟାନେଲରେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଯେଉଁ ଦିନଟି ରହିଛି, ବାଗ୍ଦେବୀଙ୍କର ପୂଜା ବା ମା ସରସ୍ୱତୀ ଯିଏ କଣ୍ଠରେ ବିଜେ କଲେ ଯାହାର ଆଶୀର୍ବାଦ ରହିଥାଏ, ସେ ହେଉଛନ୍ତି ମା ବୀଣାପାଣି, ମା ବାଗ୍ଦେବୀ, ଯାହାକୁ ଆମେ କହିଥାଉ ମା ସରସ୍ୱତୀ। ଆଜିର ସେହି ପବିତ୍ର ପୂଜାରେ ଆପଣମାନଙ୍କ ଆଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆଲୋଚନା କରିବାକୁ ଯାଉଛି। ମୁଁ ଦୀପ୍ତି ରଞ୍ଜନ ପ୍ରଥମେ ଆପଣଙ୍କୁ ଅନନ୍ତ କୋଟି ଦଣ୍ଡବତ, ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଗରେ ଗୋଟେ ଭିଡ଼ିଓ ରଖୁଛି। ସେ ଭିଡ଼ିଓଟିକୁ ଆପଣମାନେ ଦେଖିବେ। ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣମାନଙ୍କର ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଦେବେ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଅନ୍ୟ ଦର୍ଶକମାନେ ଦେଖିବା ଆବଶ୍ୟକ। ପ୍ରକୃତ ଭିଡ଼ିଓଟିରେ ଯାହା ରହିଛି ତାହା ଆଗାମୀ ଦିନ କିଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, ମତାମତ ନିଶ୍ଚିତ ଦେବେ। ବର୍ତ୍ତମାନ ଭିଡ଼ିଓଟିକୁ ଦେଖିନିଅନ୍ତୁ।
मैं
मैं द्रौपदी मुर्मू
ईश्वर की शपथ लेता हूँ कि
ईश्वर की शपथ लेती हूँ कि
मैं श्रद्धापूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगी
भारत के राष्ट्रपति पद का कार्यपालन करूंगी
तथा अपनी पूरी योग्यता से
तथा अपनी पूरी योग्यता से
संविधान और विधि का
संविधान और विधि का
परिरक्षण, संरक्षण और प्रतिरक्षण करूंगी।
परिरक्षण, संरक्षण और प्रतिरक्षण करूंगी।
और मैं भारत की जनता की सेवा
और मैं भारत की जनता की सेवा
और कल्याण में निरत रहूंगी।
और कल्याण में निरत रहूंगी।
ବର୍ତ୍ତମାନ ଆପଣମାନେ ଭିଡ଼ିଓଟି ଦେଖିଲେ। ଏ ଭିଡ଼ିଓଟି ହେଉଛି ଯିଏକି ଆମ ଦେଶର 15ତମ ରାଷ୍ଟ୍ରପତି ଭାବେ ଜଣେ ମହିଳା ଶପଥ ନେଇଥିଲେ। ସେ ଆମର 4.5 କୋଟି ଓଡ଼ିଆଙ୍କର ଗର୍ବ, ଗୌରବ, ଜଣେ ଆଦିବାସୀ ମହିଳା, ସମସ୍ତଙ୍କର ପୂଜ୍ୟା ଦ୍ରୌପଦୀ ମ୍ୟାଡ଼ାମ ବା ଦ୍ରୌପଦୀ ମୁର୍ମୁ ମହୋଦୟ। ଆଜ୍ଞା, ଭାରତର ପ୍ରଥମ ଜଣେ ନାଗରିକ ଯିଏକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା ଯେତେବେଳେ ଦେଶର 15ତମ ରାଷ୍ଟ୍ରପତି ଭାବରେ ନେଇଥିଲେ ଶପଥ, ସେଦିନ 4.5 କୋଟି ଓଡ଼ିଆଙ୍କର ବା ଦେଶରେ ବସବାସ କରୁଥିବା ସମସ୍ତ ଆଦିବାସୀ ସମ୍ପ୍ରଦାୟ ହୁଅନ୍ତୁ, ଓଡ଼ିଶାର କୋଣ ଅନୁକୋଣରେ ହସ ଖୁସି ଲହରୀ ମଧ୍ୟ ଖେଳି ଯାଇଥିଲା। ଦର୍ଶକ ବନ୍ଧୁ, ଏଇ ଯେଉଁ ପଦରେ ରହିଛି, ଯେଉଁ ମର୍ଯ୍ୟାଦାପୂର୍ଣ୍ଣ ପଦ ରାଷ୍ଟ୍ରପତି, ତାଙ୍କୁ ବିଭିନ୍ନ ସମୟରେ ଆମେ ଦେଖୁଛୁ ଅପମାନିତ କରାଯାଉଛି। ସେ ଶାସକ ଦଳର ବିଜେପି ନେତାମାନେ ହୁଅନ୍ତୁ କି ବିରୋଧୀ ଦଳର ଯେଉଁ ନିକଟରେ ଶୁକ୍ରବାର ଦିନ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ ଭାଷଣକୁ ନେଇକରି କଂଗ୍ରେସର ବରିଷ୍ଠ ରାଜ୍ୟସଭା ସାଂସଦ ଆମର ମାନନୀୟା ସୋନିଆ ଗାନ୍ଧୀ ହୁଅନ୍ତୁ କି କଂଗ୍ରେସ ଯୁବନେତା ରାହୁଲ ଗାନ୍ଧୀ ହୁଅନ୍ତୁ, ସେ କ'ଣ କହିଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ଝଡ଼ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ବିବୃତ୍ତିକୁ ନେଇକରି ସୋନିଆ ହୁଅନ୍ତୁ କିମ୍ବା ରାହୁଲଜୀ ହୁଅନ୍ତୁ, ଯେଉଁ ପ୍ରକାର ରଖିଥିଲେ ମନ୍ତବ୍ୟ, ତାକୁ ଆପଣମାନଙ୍କୁ ଦେଖାଇବୁ। ତା ପୂର୍ବରୁ ଆମେ ଏଠି କହି ରଖୁଛୁ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନେଇଥିଲେ ଶପଥ, ତା ପୂର୍ବରୁ ବିଜେପି ବା ଭାଜପା ସରକାର ବା ଭାରତୀୟ ଜନତା ପାର୍ଟି ସେ କହିଥିଲେ, ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀ ହେଲେ କିଏ ନା ଦ୍ରୌପଦୀ ମୁର୍ମୁ ମହୋଦୟ।
ସମାନ ଢଙ୍ଗରେ ଆଜି ସେଇ କଥା କହୁଛୁ, ବିଜେପି ବାରମ୍ବାର ଆମର ଓଡ଼ିଆର, ଓଡ଼ିଆମାନଙ୍କର ସ୍ୱାଭିମାନ ଯିଏକି ଥିଲେ, ଓଡ଼ିଶାର ପ୍ରତିନିଧିତ୍ୱ କରୁଥିଲେ, ଦେଶର ରାଷ୍ଟ୍ରପତି ହୋଇଥିଲେ, ତାଙ୍କୁ ବାରମ୍ବାର କେମିତି ଅପମାନିତ କରିଛି, ଆପଣମାନଙ୍କ ଆଗରେ ଗୋଟେ ଗୋଟେ ଚିତ୍ରଣ କରି ଦେଖୁଛି, ଯାହାକୁ ନେଇକରି ରାଷ୍ଟ୍ରପତି ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିଲେ। ରାଷ୍ଟ୍ରପତିଙ୍କର ନୀରବତାକୁ ନେଇକରି ଆଜି ବିରୋଧୀର କଂଗ୍ରେସର ଯୁବରାଜ ଯିଏ କହୁଛନ୍ତି ରାହୁଲ ଗାନ୍ଧୀ ହୁଅନ୍ତୁ କି ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ପ୍ରଶ୍ନ ଉଠାଇଲେ। ନହେଲେ ଆମେ ମଧ୍ୟ କହୁଛୁ ଭିଡ଼ିଓରେ, ସେମାନଙ୍କର ମଧ୍ୟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନିତ ଭଳିଆ ଶବ୍ଦ ଦେବା ଭଳି କୌଣସି ତାଙ୍କର ଅଧିକାର ନାହିଁ। ଏହା ପୂର୍ବରୁ ଯେଉଁ ଭାରତୀୟ ଜନତା ପାର୍ଟି ପ୍ରଥମେ କହିଥିଲା ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି କିଏ ନା ରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ସେ କେମିତି ବାରମ୍ବାର ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ ଅପମାନିତ କରିଛନ୍ତି, ଯାହାକୁ ମଧ୍ୟ ଦ୍ରୌପଦୀ ମୁର୍ମୁ ମହୋଦୟା ଅନେକ କ୍ଷେତ୍ରରେ ନିଜକୁ ଅସହାୟ ମନେ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଗୋଟେ କଥା କହି ରଖୁଛୁ। ପ୍ରଥମେ ଆସିବା, ଯେତେବେଳେ କି ପଶ୍ଚିମବଙ୍ଗରେ ଜଣେ ଛାତ୍ରୀକୁ ନିର୍ଯାତନା ଦିଆଗଲା, ସେଠି ମହାମହିମ ରାଷ୍ଟ୍ରପତି ଗୋଟେ ବିବୃତ୍ତି ରଖିଥିଲେ, "ମୁଁ ଅସହାୟ।" ମୁଁ ଅସହାୟ ଅର୍ଥ କହିବାର ଅର୍ଥ, ଯେହେତୁ ଭାରତର ପ୍ରଥମ ନାଗରିକ, ସେଥିଲାଗି କହିଲେ ମୁଁ ଅସହାୟ। ଦ୍ୱିତୀୟ କଥାକୁ ଆସିବା, ଯେତେବେଳେ ଗୁଜୁରାଟକୁ ଯାଇଥିଲେ, ଗୁଜୁରାଟୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କହିଥିଲେ ମହାମହିମ ରାଷ୍ଟ୍ରପତି ମହୋଦୟା, ଆମର ସବୁଠୁ ପ୍ରିୟ, କହିଥିଲେ ଓଡ଼ିଶା ଖାଉଛି ଗୁଜୁରାଟୀର ଲୁଣ। ଏ କଥାଟାକୁ କେତେ ଯଥାର୍ଥ, ତାକୁ ମଧ୍ୟ ଜନସାଧାରଣ ବିଚାର କରିବେ। ଯଦି ସମାନ ଢଙ୍ଗରେ ଦେଖାଯାଏ, ଆଇନ ଶୃଙ୍ଖଳା କିପରି ଭାବରେ ବିପର୍ଯ୍ୟସ୍ତ ହୋଇଛନ୍ତି, ଯେତେବେଳେ ମଣିପୁରରେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରିକି ରାସ୍ତାରେ ଚଲେଇ ଚଲେଇ ନିଆଗଲା ନା ରାଷ୍ଟ୍ରପତି ସେଠି ମୁହଁ ଖୋଲିଲେ। ଉତ୍ତରପ୍ରଦେଶର ଘଟଣା ବର୍ତ୍ତମାନ ଦେଖନ୍ତୁ, ଏତେ ବଡ଼ କୁମ୍ଭମେଳାରେ ଶତାଧିକ ଲୋକ ମୃତ୍ୟୁବରଣ କଲେ। ବଡ଼ ବଡ଼ ମିଡ଼ିଆ ହାଉସ୍ରେ ପ୍ରଚାର ହେଉଛି 20ରୁ 30 ଜଣ ମୃତ୍ୟୁ ହୋଇଛନ୍ତି, ତାହା ମଧ୍ୟ ସ୍ପଷ୍ଟ ଆସିଲା ନାହିଁ ଚିତ୍ର। ଏଠି ମଧ୍ୟ ରାଷ୍ଟ୍ରପତି ମୁହଁ ଖୋଲିଲେ ନାହିଁ। ଯଦି ସମାନ ଢଙ୍ଗରେ ଆସିବା, ରାଷ୍ଟ୍ରପତିଙ୍କୁ ବିଜେପି ସରକାର ବା ଭାରତୀୟ ଜନତା ପାର୍ଟିର ମୁଖ୍ୟ ଯିଏ ଅଛନ୍ତି କିଭଳି ଭାବରେ ଅସମ୍ମାନିତ କରିଛନ୍ତି, ସେମାନେ ମଧ୍ୟ ଆଇନ କାନୁନକୁ କେମିତି ଭାବରେ ଅସମ୍ମାନିତ କରିଛନ୍ତି, ସେମାନେ ଯେଉଁମାନେ କି ଗଣତନ୍ତ୍ରକୁ ସୃଷ୍ଟି କରିଥିଲେ ବା ଗଣତନ୍ତ୍ରର ନିୟମ ଆଣିଥିଲେ, ସେମାନଙ୍କୁ ମଧ୍ୟ କେତେ ଅପଦସ୍ଥ କରିଛନ୍ତି। ନିକଟରେ ସଂସଦରେ ଯେ ଅମିତ ଶାହା ବି.ଆର୍. ଆମ୍ବେଦକରଙ୍କୁ ତାତ୍ସଲ୍ୟ କଲେ, ସେଠି ମଧ୍ୟ ରାଷ୍ଟ୍ରପତି ମହୋଦୟ ଚୁପ୍ ରହିଲେ। କାରଣ ବି.ଆର୍. ଆମ୍ବେଦକରଙ୍କର ଯୋଗୁଁ ରିଜର୍ଭେସନ୍ ସିଟ୍ ଆସିଥିଲା, ଯାହା ପାଇଁ ଆଜି ରିଜର୍ଭେସନ୍ କୋଟା ଆଜି ପ୍ରଚଳନ ହେଇଛି। କିନ୍ତୁ ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ଯେତେବେଳେ ବି.ଆର୍. ଆମ୍ବେଦକରଙ୍କୁ ତାତ୍ସଲ୍ୟ କରିଥିଲା, ସେଠି ମଧ୍ୟ ମହୋଦୟା, ରାଷ୍ଟ୍ରପତି ମହୋଦୟ ଚୁପ୍ ରହିଥିଲେ। ଆହୁରି ଅନେକ କ୍ଷେତ୍ରରେ ଦେଖିବା, ଯେତେବେଳେ ଭାରତ ରତ୍ନ ପାଇଁ ଦିଆଯାଇଥିଲା ଲାଲକୃଷ୍ଣ ଆଡ଼ଭାନୀଙ୍କୁ, ସେତେବେଳେ ଦେଖିବାକୁ ମିଳିଲା ରାଷ୍ଟ୍ରପତି ମହୋଦୟ ଛିଡ଼ା ହୋଇଛନ୍ତି, କିନ୍ତୁ ଲାଲକୃଷ୍ଣ ଆଡ଼ଭାନୀଙ୍କ ପାଖରେ ବସିଛନ୍ତି ପ୍ରଧାନମନ୍ତ୍ରୀ। ସେଠି କିଭଳି ଭାବରେ ଅପମାନିତ କରାଯାଇଛି, ସେ ଚିତ୍ର ମଧ୍ୟ ରଖୁଛୁ ଆପଣମାନଙ୍କ ଆଗରେ। ସବୁଠୁ ବଡ଼ କଥା, ଯେଉଁ ଚଳିତ ନିର୍ବାଚନରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକିରି ଓଡ଼ିଶା ରାଜ୍ୟରେ ଶାସନକୁ ଆସିଥିଲେ ଭାରତୀୟ ଜନତା ପାର୍ଟି, ତାଙ୍କୁ କେମିତି ରାଷ୍ଟ୍ରପତି ମହୋଦୟା ସନ୍ତୁଷ୍ଟ କରିଛନ୍ତି ତାକୁ ଦେଖିବା। ଯେତେବେଳେ ପୁରୀ ଆସିଥିଲେ ରାଷ୍ଟ୍ରପତି ମହୋଦୟ, 2 ଦିନ ଗସ୍ତରେ ଆସିଥିଲେ, ପୁରୀ ରାଜଭବନ ଦାୟିତ୍ୱରେ ଥିଲେ ଏଏସ୍ଓ ବୈକୁଣ୍ଠ ପ୍ରଧାନ। କିନ୍ତୁ ଓଡ଼ିଶା ରାଜ୍ୟରେ ଯିଏକି ଥିଲେ ରାଜ୍ୟପାଳ ରଘୁବର ଦାସ, ତାଙ୍କ ପୁତ୍ର ଲଳିତ ଦାସ ଆଉ ତାଙ୍କ ସହଯୋଗୀ 5 ଜଣ ମିଶି ଏଏସ୍ଓ ବୈକୁଣ୍ଠ ପ୍ରଧାନକୁ ମାଡ଼ ମାରିଲେ, ଏମିତିକି ଜୋତାରେ ଛେପ ପକାଇ ଚଟାଇଲେ। ଏ କଥା ମଧ୍ୟ ରାଷ୍ଟ୍ରପତି ନିଜେ ଜାଣିଲେ, ଏଠି ମଧ୍ୟ ନୀରବ ଦ୍ରଷ୍ଟା ସାଜିଲେ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ରାଷ୍ଟ୍ରପତି ଥାଉ ଥାଉ ଦେଶରେ ସଂସଦର ନୂତନ ସଂସଦ ଭବନ ଉଦ୍ଘାଟନ ହେଉଛି, ସେଠିକି ରାଷ୍ଟ୍ରପତିଙ୍କୁ ଡକାଯାଉନାହିଁ। ସାରା ଦେଶରୁ, ପ୍ରତ୍ୟେକ ରାଜ୍ୟରୁ ଯେଉଁ ଗୋଟେ ଗୋଟେ ଟଙ୍କା ହେଉ, 10 ଟଙ୍କା ହେଉ, ଯିଏ ଯାହା ବି ଦାନ ଦେଇଥିଲେ, ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ଗୋଟା ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା କରାଗଲା, ସେଠିକି ରାଷ୍ଟ୍ରପତିଙ୍କୁ ନିମନ୍ତ୍ରିତ କରାଗଲା ନାହିଁ। ଆଜ୍ଞା, ଆମେ ଏଠି କହି ରଖୁଛୁ, ବିଜେପି କ'ଣ ଖାଲି ଠିକା ନେଇଛି ଓଡ଼ିଆ ଅସ୍ମିତା କହି ଓଡ଼ିଆ ଝିଅକୁ ଗୋଟେ ଶାସନ ଗାଦିରେ ବସାଇ ତାଙ୍କୁ ଚୁପ୍ କରିବା ରଖିବା? ଅପରପକ୍ଷରେ କହି ରଖୁଛୁ, ମହାମହିମ ରାଷ୍ଟ୍ରପତି ପୂଜ୍ୟା ଦ୍ରୌପଦୀ ମ୍ୟାଡ଼ାମ ଏଠି ଚୁପ୍ ରହିବା ହୁଏତ କୌଣସି ଆଇନ କାନୁନ ବା ରାଜନୀତି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଚାପି ହୋଇଯାଇପାରେ।
ପାରନ୍ତି ବୋଲି ସାଧାରଣତଃ ଚର୍ଚ୍ଚା। ବର୍ତ୍ତମାନ ସେ ଟପିକ୍ ଉପରକୁ ଯେତେବେଳେ ରହିଛନ୍ତି, କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଯେତେବେଳେ ଶୁକ୍ରବାର ଦିନ ବଜେଟ୍ ଅଧିବେଶନ ଆସିଥିଲା, ପାରମ୍ପରିକ ରୀତି ଅନୁସାରେ ମହାମହିମ ରାଷ୍ଟ୍ରପତି ମହୋଦୟା ତାଙ୍କର ଅଭିଭାଷଣ ରଖିଥିଲେ। ମୋଦି ସରକାରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଲମ୍ବା ଲମ୍ବା ଫର୍ଦ୍ଦର ଭାଷଣ ପଢ଼ିଥିଲେ। ସଂସଦ ବାହାରକୁ ଯେତେବେଳେ ଆସିଥିଲେ, କଂଗ୍ରେସ ନେତାମାନେ, ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ଚାହିଁଥିଲେ ଭାଷଣ, ମହାମହିମ ରାଷ୍ଟ୍ରପତି ଭାଷଣଙ୍କ ଉପରେ କିଛି ପ୍ରତିକ୍ରିୟା ଚାହିଁଥିଲେ, ସୋନିଆ ଗାନ୍ଧୀ ସିଧାସଳଖ କହିଥିଲେ ପୋର୍ ଲେଡ଼ି। ଆଜ୍ଞା, ଇଂଲିଶର ଅନେକ ଅର୍ଥ ଥାଏ। ପୋର୍ ଲେଡ଼ି ଏଠି ଗରିବ ମହିଳା ନୁହେଁ, ଅସହାୟ ମହିଳା। ଏଥିଲାଗି ବର୍ତ୍ତମାନ କଥା ଉଠୁଛି ଅସହାୟ ମହିଳା ଏଥିଲାଗି, ଯେତେବେଳେ ବିଭିନ୍ନ କ୍ଷେତ୍ରରେ ବାରମ୍ବାର ଦିଆଯାଉଛି, ଅପମାନିତ କରାଯାଉଛି ରାଷ୍ଟ୍ରପତି, ସଂସଦ ଭବନକୁ ଡକାଗଲାନି, ରାମ ମନ୍ଦିରକୁ ଡକାଗଲାନି। ଯେତେବେଳେ ଲାଲକୃଷ୍ଣ ଆଡ଼ଭାନୀକି ଦିଆଯାଉଛି ରାଷ୍ଟ୍ରପତି, ଆଉ ଯେତେବେଳେ ଭାରତ ରତ୍ନ ପ୍ରଦାନ କରୁଛି, ରାଷ୍ଟ୍ରପତି ଛିଡ଼ା ହେଉଛନ୍ତି, ପ୍ରଧାନମନ୍ତ୍ରୀ ବସୁଛନ୍ତି, ଏମିତି ଅନେକ କଥା। ବି ଆର୍ ଆମ୍ବେଦକରଙ୍କୁ ଯେତେବେଳେ ଅପମାନିତ କରାହେଉଛି, ସେ କ୍ଷେତ୍ରରେ ରାଷ୍ଟ୍ରପତି ଚୁପ୍ ରହିବା। ମଣିପୁରରେ ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରାହେଉଛି, ମହିଳାଙ୍କୁ ରାଜରାସ୍ତାରେ ଉଲଗ୍ନ କରି ଚଲାହେଉଛି, ରାଷ୍ଟ୍ରପତି ଚୁପ୍ ରହିବା। କିନ୍ତୁ ସଂସଦ ଭବନରେ ଲମ୍ବା ଭାଷଣ ଧରିକି ଯେଉଁଟା ପଢ଼ିଲେ, ସେଥିଲାଗି ସେ ପୋର ଲେଡ଼ି ବୋଲି କହିଥିଲେ। ଅପରପକ୍ଷରେ ସେ ଯୁବରାଜ ରାହୁଲ ଗାନ୍ଧୀ ସେ ଗୋଟେ ଟପିକ୍ କହିଥିଲେ, ରାଷ୍ଟ୍ରପତିଙ୍କ ଭାଷଣ ଯେଉଁଟା ବୋରିଂ ଥିଲା। ସ୍ୱାଭାବିକ କଥା, ବୋରିଂ କହିଲେ ଆମେ ବି ଯାଇଥାଉ, ଯଦି ଯାତ୍ରା ଅନୁଷ୍ଠାନକୁ ଯାଇଥାଉ, ମଞ୍ଚ ଦେଖୁଥାଉ, ଯଦି କୌଣସି ବଡ଼ ବଡ଼ ଯାତ୍ରା ହୋଇଥାଏ, ବଡ଼ ବଡ଼ ଡାଇଲଗ୍ ଥାଏ, ବଡ଼ ବଡ଼ ନାଟକ ଥାଏ, ବୋର୍ ଲାଗିଥାଏ। ଏଥିରେ ବିଚଳିତ ହେବାର କିଛି ନାହିଁ। ଏହାକୁ ନେଇକରି ବର୍ତ୍ତମାନ ସାରା ଦେଶରେ ବିଜେପି ତରଫରୁ ସୋନିଆ ରାହୁଲଙ୍କର କୁଶପୁତ୍ତଳିକା ଦାହ କରାହେଉଛି। ଆକୁ ନେଇକରି ମଧ୍ୟ ବରିଷ୍ଠ ନେତାମାନେ ମଧ୍ୟ ମତ ରଖୁଛନ୍ତି। ଏ ନେଇକରି ମଧ୍ୟ ପଞ୍ଚାନନ କାନୁନଗୋ ମଧ୍ୟ ମତ ରଖିଛନ୍ତି। ଅନେକ ସୋସିଆଲ ମିଡ଼ିଆରେ ମଧ୍ୟ ବିଜେପି ଦଳକୁ କୁଠାରଘାତ ସମାଲୋଚନା କରାହେଉଛି। କାହିଁ ସେମାନେ କ'ଣ ଠିକା ନେଇଛନ୍ତି କି ଆମର ଯିଏକି ଓଡ଼ିଆର ଜଣେ ଗର୍ବ ଗୌରବ ମହିଳାଙ୍କୁ ଯେତେବେଳେ ରାଷ୍ଟ୍ରପତି ପଦରେ କରାଯାଇଛି, ତାଙ୍କୁ ବାରମ୍ବାର ଅପମାନିତ କରାହେଉଛି? ଏ ବିଚାର ଆପଣମାନଙ୍କର।